ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରା ରାଜନନ୍ଦିନୀ ଯାତ୍ରା ମଇଦାନକୁ ଓହ୍ଲାଇ ସାରିଛି। ତାର ସୂଚନା ମଧ୍ୟ ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଇସାରିଛୁ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା ଯାତ୍ରା ରାଜନନ୍ଦିନୀ କେଉଁ କେଉଁ ନାଟକ ପ୍ରସ୍ତୁତ କରି ଯାତ୍ରା ମଇଦାନକୁ ଓହ୍ଲାଇଛି, ଅର୍ଥାତ୍ 2022-23 ଯାତ୍ରା ବର୍ଷ ପାଇଁ କେଉଁ କେଉଁ ନାଟକ ଆପଣମାନେ ଯାତ୍ରା ରାଜନନ୍ଦିନୀରେ ଦେଖିବାକୁ ପାଇବେ। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଜାଣିବା ଯାତ୍ରା ରାଜନନ୍ଦିନୀ ଚଳିତ ବର୍ଷ ପ୍ରସ୍ତୁତ କରିଥିବା ନାଟକ ଗୁଡ଼ିକ ବିଷୟରେ। ଯାତ୍ରା ରାଜନନ୍ଦିନୀ ପ୍ରସ୍ତୁତ କରିଥିବା ନାଟକ ଗୁଡ଼ିକ ମଧ୍ୟରେ ପ୍ରଥମ ନାଟକଟି ହେଉଛି ସମ୍ପର୍କ ମିଛକୁ ସପନ ମିଛ, ସମ୍ପର୍କ ମିଛକୁ ସପନ ମିଛ। ଦ୍ୱିତୀୟ ନାଟକଟି ହେଉଛି ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟର। ଯାତ୍ରା ରାଜନନ୍ଦିନୀ ପ୍ରସ୍ତୁତ କରିଥିବା ତୃତୀୟ ନାଟକଟି ହେଉଛି ସତୀ ମୁଁ ସାତ ଦିନର, ସତୀ ମୁଁ ସାତ ଦିନର। ସେହିପରି ରାଜନନ୍ଦିନୀ ପ୍ରସ୍ତୁତ କରିଥିବା ଚତୁର୍ଥ ନାଟକଟି ହେଉଛି ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ଦେବୀ। ତେବେ ଦର୍ଶକ ବନ୍ଧୁ, ଏହି ଚାରିଗୋଟି ନାଟକକୁ ନେଇ ଯାତ୍ରା ମଇଦାନକୁ ଓହ୍ଲାଇଛି ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।